ଗାଁ ହେବ ତ ଏମିତି, ଚାରିଆଡ଼େ ସଫାସୁତୁରା, ରାସ୍ତାରେ ଅଳିଆ ଆବର୍ଜନା ତ ଦୂରର କଥା, ପ୍ଲାଷ୍ଟିକ ଜରି ଖଣ୍ଡେ ମଧ୍ୟ ପଡ଼ିନାହିଁ। ସ୍ୱଚ୍ଛତା ପ୍ରତି ସଭିଏଁ ସଚେତନ ଥିବାରୁ ଗାଁର ସମସ୍ତେ ଡଷ୍ଟବିନ୍ ବ୍ୟବହାର କରୁଛନ୍ତି। ମୟୂରଭଞ୍ଜ ଜିଲ୍ଲା ବିଶୋଇ ବ୍ଲକର ଏ ହେଉଛି ଚର୍ଚ୍ଚିତ ଗାଁ ବୋବେଇଯୋଡ଼ା। ସ୍ୱଚ୍ଛତା ହେଉଛି ଏ ଗାଁର ପରିଚୟ। ପାତା ପର୍ବ ଆସିଲେ ଉତ୍ସବ ମୁଖର ହୋଇଉଠେ ପୁରା ଗାଁ। ଆଉ ଗ୍ରାମର ପ୍ରତିଟି କୋଣ ଅନୁକୋଣରେ ଦେଖିବାକୁ ମିଳେ ସ୍ୱଚ୍ଛତାର ବାର୍ତ୍ତା। ଏହି ଗାଁରେ ପ୍ରାୟ 100ଟି ପରିବାର ବାସ କରନ୍ତି। ଅଧିକାଂଶ ଘର ମାଟି ଛପର ହୋଇଥିଲେ ବି ପ୍ରାକୃତିକ ରଙ୍ଗ ବ୍ୟବହାର କରି ଘରଗୁଡ଼ିକୁ ସୁନ୍ଦର ଭାବେ ସଜାଯାଇଛି। ଘର ଅଗଣାଠାରୁ ରାସ୍ତାଘାଟ ସବୁ ଦିଶୁଛି ଚକାଚକ।
ଆମ ଗାଁକୁ ଆମେ ସମସ୍ତେ ମିଳିମିଶି କରି ସଫାସୁତୁରା ରଖିଛୁ ଆଉ ଜାଗା ଜାଗାରେ ଡଷ୍ଟବିନ୍ ବି ମଧ୍ୟ ରଖାହେଇଛି। ଗାଁକୁ ଦେଖିବା ପାଇଁ ଆସୁଛନ୍ତି ବହୁତ ଜାଗାରୁ, ବହୁତ ଦୂର ଦୂର ଜାଗାରୁ।
ବିଗତ 15 ବର୍ଷ ପୂର୍ବ ଆମର ଯିଏ କ୍ଲବର ଏକ ସ୍ରଷ୍ଟା ଥିଲେ ସ୍ୱର୍ଗତ ମଧୁସୂଦନ ମାର୍ଣ୍ଡି, ତାଙ୍କର ପ୍ରଚେଷ୍ଟା, ସେଇ ଅନୁଚିନ୍ତାଟିକୁ, ଥଟ୍ ପ୍ରୋସେସଟିକୁ ପିଲାଙ୍କୁ ବହୁତ ପ୍ରଭାବିତ କରିଛି ବା ଆମକୁ ବି ବହୁତ ପ୍ରଭାବିତ ହେଇଛି। ଆଉ ସେଇ ପ୍ରଭାବିତ ଇଏ ହେଇକି ଆଜି ସ୍ୱଚ୍ଛତାର ପରିଚୟ ଗୋଟେ ସୃଷ୍ଟି କରିପାରିଛୁ।
15 ବର୍ଷ ପୂର୍ବରୁ ସ୍ୱର୍ଗତ ଆଲିଚିକ ଶିକ୍ଷକ ମଧୁସୂଦନ ମାରାଣ୍ଡି ସ୍ୱଚ୍ଛତା ନେଇ ପ୍ରଥମେ ପ୍ରୟାସ ଆରମ୍ଭ କରିଥିଲେ। ସେବେଠୁ ଗାଁକୁ ସମସ୍ତେ ମିଳିମିଶି ସଫା ରଖି ଆସୁଛନ୍ତି। ଆଦିମ ଜନଜାତି ସାନ୍ତାଳୀ ସମ୍ପ୍ରଦାୟଙ୍କ ସଜବାଜ ଓ ପରିଷ୍କାର ପରିଚ୍ଛନ୍ନତା ଦେଖିବାକୁ ବାହାରୁ ମଧ୍ୟ ଅନେକ ଲୋକ ଆସିଥାନ୍ତି। ପୁରା ଗାଁକୁ ସିସିଟିଭି କ୍ୟାମେରା ଆବଦ୍ଧ କରି ରଖାଯାଇଛି।
ସମସ୍ତେ ମିଳିମିଶି ଏକ କେମିତି ମାନେ ସଫାସୁତୁରା ରଖାଯିବ, ସଫାସୁତୁରା ରହିଲେ ଆମେ ବି ନିରୋଗ ରହିପାରିବା ବୋଲି ଆମେ ଚିନ୍ତାଧାରା କରିଛୁ। ଗାଁ ଭଳି ଆମ ଗାଁ ଭଳିଆ ଅଲଗା ଗାଁ ବି ଏଇଭଳିଆ ମାନେ ସଫାସୁତୁରା ରହୁ।
ଆଗକୁ ସ୍ୱଚ୍ଛତା ନେଇ ବୋବେଇଯୋଡ଼ା ଗାଁ ସାରା ବିଶ୍ୱରେ ନିଆରା ପରିଚୟ ସୃଷ୍ଟି କରିବ। ରାଇରଙ୍ଗପୁରରୁ ଯଶୋବନ୍ତ ବାରିକଙ୍କ ରିପୋର୍ଟ, ଓଟିଭି।